ଆମେ ଯେତିକି ଜାଣିଛୁ କି ଏଇଟା ସୁଇସାଇଡ୍ ନୁହେଁ। ଆମେ ଯେତିକି ଜାଣିଛୁ, ଗୋଟେ ନର୍ମାଲି ଗୋଟେ ବ୍ଲେଡ୍ରେ ତମେ ତାକୁ ଦାବିକି ମାରିକି ପୁଣି ଆଉ ଥରେ କଟ୍ କରିବ, ଏଇଟା ମାନେ ଜଣା ପଡ଼ିଯାଉଛି କି ଏଇଟା କିଏ ଗୋଟେ କରିଛି। ଅବଭିୟସଲି ସେ ନର୍ମାଲ ପିକ୍ଚର୍ସ ଦେଖିଲେ ଆମେ ଜାଣିଯାଉଛୁ। ତ ଆମକୁ ଡର, ଆଜ୍ ତାଙ୍କର ମାନେ ଶ୍ୱଶୁର ଯିଏ ଥିଲେ ପୋଲିସରେ, କାଳେ ସେ ଚାହୁଁଛନ୍ତି କି କେସ୍ଟା ଆମେ ନ କରୁ, କେସ୍ଟା ଦବେଇ ଦଉ। ସେ ଆକ୍ଚୁଆଲି ସେ ସେଇଟା ଚାହୁଁଛନ୍ତି। କିନ୍ତୁ ଆମେ କରିବୁ କ'ଣ ପାଇଁ? କିଛି କଥାବାର୍ତ୍ତା ନାହିଁ। ଓଲଟା ତାଙ୍କ ଶ୍ୱଶୁର ଘରେ ଗୋଟେ ମେସେଜ ଦେଇଥିଲେ, ତାଙ୍କର ଗୋଟେ ମେସେଜ ଜଷ୍ଟ ସେ ସେଣ୍ଡ କରିଥିଲେ ଆଙ୍କ ବାପାଙ୍କୁ କି ଦୟା କରିକି କମ୍ପ୍ଲେନ୍ କରିବନି ପୋଲିସକୁ, କମ୍ପ୍ଲେନ୍ କଲେ ତମର କିଛି ଫାଇଦା ହେବନି, ବେକାରଟାରେ ତମର ଖାଲି ପଇସା ଖର୍ଚ୍ଚ ହେବ। ଆଉ ତମ ଝିଅ ଯାହା ଜିନିଷ ଦେଇ ଆଣିକି ଆସିଥିଲେ ମୁଁ ସେଇଟା ଫେରେଇ ଦେବି, ପଇସା ଫେରେଇ ଦେବି, କମ୍ପ୍ଲେନ୍ କରିବନି। ଆଉ ବନ୍ଦନା ଦିଦି ସେ ମାନେ ବହୁତ ଭଲ ଲୋକ ସିଏ। ମାନେ ତାଙ୍କର ମାନେ ମୁଁ ଯେତେ ତାଙ୍କ ସହ ମିଶିଛି, ସିଏ କେବେ ବି, ମୁଁ ଯେତିକି ଜାଣିଛି, କେବେ ବି ସେମିତି କିଛି ସୁଇସାଇଡ଼ ଷ୍ଟେପ୍ କେବେ ଉଠାଇ ପାରିବେନି। ଆଉ ସେ ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଭଲ ଝିଅ, କିଛି ତାଙ୍କର ସେମିତି କିଛି ନଥିଲା। କିନ୍ତୁ ଶୁଣିବାକୁ ମିଳେ କି ତାଙ୍କ ହଜବେଣ୍ଡ ତାକୁ ଘରେ ବାଡ଼ାବାଡ଼ି କରନ୍ତି। ଆମେ ଶୁଣିବାକୁ ପାଇଛୁ ସେଇଟା ବହୁତ ଥର। ଘରେ ସେ ଜିନିଷକୁ ନେଇକି ସେ କାନ୍ଦିକି ଫୋନ୍ ବି କରନ୍ତି, ଆଉ ଫୋନ୍ କରନ୍ତି, ମାମା ମୋତେ ଏମିତି ବାଡ଼ଉଛନ୍ତି ଏମିତି। କିନ୍ତୁ ସିଏ ତଥାପି ସହି କିଛି କହନ୍ତିନି, ସହିକି ରହିଯାଆନ୍ତି। ତାପରେ କାଲି ଯାହା ଲାଷ୍ଟ ଟାଇମ୍ ତାଙ୍କର ଏମିତି କଥା ହେଇଥିଲା ତାଙ୍କର ମାମାଙ୍କ ସାଙ୍ଗରେ, ସେବେଠୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଆମେ ଭାବିଲୁ ନର୍ମାଲି ଯେମିତି ଝଗଡ଼ା ହୁଏ ସେମିତି କିଛି ହେଇଥିବ। ଏସବୁ ଜିନିଷ ଆମେ କେବେ କିଛି ଭାବିନଥିଲୁ କିଛି ହେଇଥିବ ବୋଲି। ପରେ ଯେତେବେଳେ ଆମେ ଏଇସବୁ ଜିନିଷ ଶୁଣିବାକୁ ପାଇଲୁ କି ତାଙ୍କର ଏମିତି ହାଲତ ହେଇଛି, ମାନେ ଆମକୁ ତ ବିଶ୍ୱାସ ହେଲାନି କି ତାଙ୍କର ଏମିତି କିଛି ହେଇପାରିବ ବୋଲି। ଆମକୁ ବିଲକୁଲ ବି ବିଶ୍ୱାସ ହେଲା, କାହିଁକି ସେ ସେମିତି ଝିଅ ବିଲକୁଲ ବି ନଥିଲେ। ସିଏ ପୁଣି ଆମକୁ ଏଇଆ ଡାଉଟ୍ ହେଉଛି କି ମାନେ ଆମେ ଏଇଟା ସିଓର ଅଛୁ, ବହୁତ ସିଓର ଅଛୁ କି ତାଙ୍କୁ ସିଏ ହିଁ କିଛି କରିକି ଏମିତି ମାରିଛନ୍ତି।
କିଛି ମାରିବାର କିଛି ଲକ୍ଷଣ ଦେଖିଛନ୍ତି, ବେକରେ ଦାଗ କିମ୍ବା?
ଲକ୍ଷଣ କଟା ହେଇଛି ପୁରା। ନର୍ମାଲି ତମେ ଗୋଟେ ସ୍କାର୍ଫରେ ଯଦି ଭିଡ଼ିକି ମାରିବ, ବ୍ରଡ୍ ଥାଏ ଏଇ ଜାଗା। କଟା ହେଲେ ଗୋଟେ ନର୍ମାଲି ବ୍ଲେଡ୍ରେ କାଟିଲେ ସେଟା ଜଣା ପଡ଼ିଯିବ କି ହଁ କଟା ହେଇଛି କ'ଣ ଗୋଟେ। ଆଉ କିଏ କାହାର ନିଜକୁ କାହିଁ ବ୍ଲେଡ୍ରେ କାଟିବାକୁ ଯିବ ପୁଣି ଏଇ ଜାଗାରେ? ଆଗ ତାଙ୍କୁ ବେକରେ ଏମିତି ମାନେ ଦବା ହେଇକି ମରା ହେଇଛି, ଏମିତି ପୁରା ଚଉଡ଼ା ହେଇକି ପଟି ଅଛି। ତାପରେ ବ୍ଲେଡ୍ରେ କାଟିଲେ ଯେମିତି ଦିଶେ ସେମିତି ପୁରା ଦାଗଟା ଅଛି, ସେମିତି ଦାଗ ଅଛି ପୁରା।
ଓକେ।
କିଛି ତାଙ୍କର ନଥିଲା।
ସାଇକୋଲୋଜି ତାଙ୍କର
ବହୁତ ଭଲ ଝିଅ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ସିଏ। ସେ ବହୁତ ମାନେ ଏମିତି ପିଲା ନୁହେଁ ସିଏ। ସେ ନର୍ମାଲି ପୁରା ଡିଫରେଣ୍ଟ ପିଲା। ସେ ଏମିତି ମାନେ ଡିପ୍ରେସନ୍ ତ ମୁଁ ଏବେ ଜଷ୍ଟ ପହରଦିନ ତାଙ୍କର ସେ ଯେଉଁଦିନ କାଲି ଗଲେ, ପହରଦିନ ତାଙ୍କ ସାଙ୍ଗେ ଦେଖା ହେଇଥିଲି। ନର୍ମାଲ ଥିଲା, କଥା ହେଲୁ ଆମେ, କିଛି ନାହିଁ, ନର୍ମାଲ ଥିଲା, ସବୁ ଠିକ୍ଠାକ୍ ଥିଲା।
ଏ ବିଷୟରେ କୁହନ୍ତି ଯେ ଏମିତି ଗଣ୍ଡଗୋଳ?
ଏମିତି ନା, ଘର କଥା ତ ସେ ତାଙ୍କ ମାଆଙ୍କୁ ଯାହା କୁହନ୍ତି, ଏ ବିଷୟରେ ସେ ବେଶୀ କିଛି କହନ୍ତିନି। କିନ୍ତୁ ନର୍ମାଲି ପବ୍ଲିକ ଆପିୟରାନ୍ସରେ ସେ ପୁରା ମାନେ ବହୁତ ଭଲସେ ମାନେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି।
ବର୍ତ୍ତମାନ ସାଙ୍ଗ ହିସାବରେ ଆପଣ କ'ଣ ଚାହିଁବେ?
ସାଙ୍ଗ ହିସାବରେ ମୁଁ ଚାହିଁବି କି ସିଏ ଯିଏ ବି ଏମିତି ମାନେ ତାଙ୍କ ଯେଉଁ ହଜବେଣ୍ଡ ଯେମିତି କରିଛନ୍ତି ନା, ତାଙ୍କୁ ପ୍ଲିଜ୍ ମୁଁ ଚାହେଁ କି ପୋଲିସ ତା ବିଷୟରେ ନେଇକି ବହୁତ ମାନେ ଭଲସେ କାର୍ଯ୍ୟାନୁଷ୍ଠାନ କରୁ ଆଉ ତାଙ୍କ ରିଗାର୍ଡ଼ିଂ ଷ୍ଟେପ୍ ଭଲସେ ନିଆଯାଉ। ମୋତେ ତ ସେ ଭଲ ଲାଗନ୍ତିନି, କାହିଁକି ମୋତେ ଗୋଟେ ମାନେ ତମେ ହାତ ଉଠଉଛ କିଛି ରିଜନ୍ ନଥାଇ, ଗୋଟେ ଝିଅ ତା ଘରକୁ ଅବଭିୟସଲି ଯିବ, ଏଇଟା ଗୋଟେ ନର୍ମାଲ ଜିନିଷ। ହଁ, ସେ କିଛି ଅଲଗା ଭୁଲ କରିଥାନ୍ତା, ଗୋଟେ ଅଲଗା କଥା। ନର୍ମାଲି
ମ୍ୟାଡ଼ାମ, ପୂର୍ବରୁ ଏମିତି କିଛି ହେଇଛି କି କେବେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇନଡିସିପ୍ଲିନ ଯୋଗୁଁ ସେ ଘରକୁ ପଳେଇ ଆସିଥିଲେ?
ହଁ, ସେ ଥରେ ଏମିତି ବାଡ଼ାବାଡ଼ି କରନ୍ତି, ଚାର୍ଜର ମୁହଁକୁ ଛାଟନ୍ତି, ଏସବୁ ଜିନିଷ କରନ୍ତି, ତାଙ୍କ ମୁହଁକୁ ଏମିତି ବାଡ଼ାବାଡ଼ି କରନ୍ତି। କିନ୍ତୁ ସେ କିଛି କହନ୍ତିନି ତାକୁ, ମାନେ ନର୍ମାଲି କ'ଣ ଘର କଥା ତାଙ୍କର ତ ସେଇଟାକୁ ସେ ଚୁପଚାପ ହେଇକି ରହିଯାଆନ୍ତି।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି ପୋଲିସ, ଯେହେତୁ ତାଙ୍କ ଶ୍ୱଶୁର ଜଣେ ପୋଲିସ, କ୍ରାଇମ୍?
ଆମକୁ ସେଇଟା ଡର ଅଛି, ଆମକୁ ସେଇଟା ଡର ଅଛି କାଳେ କିଛି ସେମିତି ସସ୍ପେକ୍ଟ ହେଇପାରେ କି ରିପୋର୍ଟ ଚେଞ୍ଜ ହେଇପାରେ, କିଛି ପୋଷ୍ଟମର୍ଟମରେ କିଛି କରିପାରନ୍ତି।
ହଁ, କ'ଣ ଡର ଅଛି?
ୟା ମାନେ ଆମେ ଯେତିକି ଜାଣିଛୁ କି ଏଇଟା ସୁଇସାଇଡ଼ ନୁହେଁ। ଆମେ ଯେତିକି ଜାଣିଛୁ, ଗୋଟେ ନର୍ମାଲି ଗୋଟେ ବ୍ଲେଡ୍ରେ ତମେ ତାକୁ ଦାବିକି ମାରିକି ପୁଣି ଆଉ ଥରେ କଟ୍ କରିବ, ଏଇଟା ମାନେ ଜଣା ପଡ଼ିଯାଉଛି କି ଏଇଟା କିଏ ଗୋଟେ କରିଛି। ଅବଭିୟସଲି ସେ ନର୍ମାଲ ପିକ୍ଚର୍ସ ଦେଖିଲେ ଆମେ ଜାଣିଯାଉଛୁ। ତ ଆମକୁ ଡର, ଆଜ୍ ତାଙ୍କର ମାନେ ଶ୍ୱଶୁର ଯିଏ ଥିଲେ ପୋଲିସରେ, କାଳେ ସେ ଚାହୁଁଛନ୍ତି କି କେସ୍ଟା ଆମେ ନ କରୁ, କେସ୍ଟା ଦବେଇ ଦଉ। ସେ ଆକ୍ଚୁଆଲି ସେ ସେଇଟା ଚାହୁଁଛନ୍ତି। କିନ୍ତୁ ଆମେ କରିବୁ କ'ଣ ପାଇଁ? ଦାଗଟା ଫାର୍ଷ୍ଟ ଆଗ କେଉଁ ଜିନିଷ ତାଙ୍କୁ ଚପା ହେଇଛି, ଚପା ହେଇସାରିଲା ପରେ ବ୍ଲେଡ୍ରେ କାଟିଲେ ଯେମିତି ସାର୍ପ କଟ୍ ଥାଏ, ପୁରା ସାର୍ପ କଟ୍ ହେଇଛି ନା। କିଛି କଥାବାର୍ତ୍ତା ନାହିଁ। ଓଲଟା ତାଙ୍କ ଶ୍ୱଶୁର ଘରେ ଗୋଟେ ମେସେଜ ଦେଇଥିଲେ, ତାଙ୍କର ଗୋଟେ ମେସେଜ ଜଷ୍ଟ ସେ ସେଣ୍ଡ କରିଥିଲେ ଆଙ୍କ ବାପାଙ୍କୁ କି ଦୟା କରିକି କମ୍ପ୍ଲେନ୍ କରିବନି ପୋଲିସକୁ, କମ୍ପ୍ଲେନ୍ କଲେ ତମର କିଛି ଫାଇଦା ହେବନି, ବେକାରଟାରେ ତମର ଖାଲି ପଇସା ଖର୍ଚ୍ଚ ହେବ। ଆଉ ତମ ଝିଅ ଯାହା ଜିନିଷ ଦେଇ ଆଣିକି ଆସିଥିଲେ ମୁଁ ସେଇଟା ଫେରେଇ ଦେବି, ପଇସା ଫେରେଇ ଦେବି, କମ୍ପ୍ଲେନ୍ କରିବନି। କ'ଣ ପାଇଁ କମ୍ପ୍ଲେନ୍?
ଏଇଟା ମେସେଜ କରିଥିଲେ?
ହଁ, ଏଇଟା ସେ ଫୋନ୍କୁ ତାଙ୍କ ଶ୍ୱଶୁର ଫୋନ୍କୁ ମେସେଜ କରିଥିଲେ
କିଏ ମେସେଜ କରିଥିଲେ?
ଓହୋ।
ଆଙ୍କ ଘର ଲୋକଙ୍କୁ ରାତିରେ କାଲି।
ହୁଁ ହୁଁ ହୁଁ।
କାହିଁକି ସେ ଚାହୁଁଛନ୍ତି କି କେସ୍ ନ, କାହିଁ ସେ ଜାଣୁଛନ୍ତି ତାଙ୍କର ଏଥିରେ ମାନେ
ମ୍ୟାଡ଼ାମ, ସେ ପୋଲିସରେ ଅଛନ୍ତି, ଗୋଟେ ଭୟ ଅଛି କି ଆପଣ ସେ କେସ୍?
ହଁ, ଆମକୁ ସେଇ ଜିନିଷକୁ ନେଇକି ଭୟ ଅଛି କି ଦେଖ, ଅବଭିୟସଲି ତାଙ୍କର ବହୁତ ଭଲ ମାନେ ଚିହ୍ନା କଣ୍ଟାକ୍ଟ ଥିବ, ସେ ଅବଭିୟସଲି ଚାହିଁବେ କି ନାଇଁ ତାଙ୍କ ପୁଅ ନ ଫସୁ ଜିନିଷରେ। ତ ଆମେ କ'ଣ ପାଇଁ ସେ ଜିନିଷକୁ ନେଇକି ସଫର ହେବାକୁ ଯିବୁ? ଆମେ ଜାଣିଛୁ କି ଆମର ଏଇଠି ବହୁତ ବଡ଼ ଲସ୍ ହେଇଛି ନା, ତ ଆମେ ସେଥିପାଇଁ ଆମେ ଚାହୁଁଛୁ ସେ ଜିନିଷକୁ ନେଇକି ଆମର ଟିକେ ଡର ଅଛି ମନରେ।
ଝିଅ କେବେ ଆପଣମାନଙ୍କୁ କହିଥିଲା, ସାନ ଭଉଣୀ ହିସାବରେ ଆପଣଙ୍କୁ କେବେ କହିଛି ଯେ ଏମିତି ମତେ ଜ୍ୱାଇଁ ଇଏ କରୁଛନ୍ତି?
ସିଏ ସିଏ ତାଙ୍କ ବାପା ମାଆଙ୍କୁ କୁହନ୍ତି, ମାଆକୁ ସବୁ କଥା କୁହନ୍ତି ବୋଲି ତାଙ୍କ ସେଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଝଗଡ଼ା କରେ କି ତୁ ଘରେ ସବୁ ଜିନିଷ କ'ଣ ପାଇଁ କହୁଛୁ ଘରେ।
ତାଙ୍କ ଭିତରେ ଯୋଉ ପାଟିତୁଣ୍ଡ ଥିଲା, କିଛି ଡାଉରି ଜିନିଷକୁ ନେଇକି ଥିଲା ନା ଅଲଗା?
ଡାଉରି ଜିନିଷ, ହଁ, ତାଙ୍କର ଯେଉଁ ଶ୍ୱଶୁର ସେ କହିଥିଲେ କି ତମେ ସେ 5 ଲାକ୍ସ କିଛି ଏମିତି ଡିମାଣ୍ଡ କରିଥିଲେ, କିନ୍ତୁ ଇଏ ମାନେ ଆଙ୍କ ହିସାବରେ ଇଏ 2 ଲାକ୍ସ ଏମିତି ଦେଇଥିଲେ କିଛି।
ତାପରେ ସେ ଜିନିଷକୁ ନେଇ ସବୁ ଶୁଣାନ୍ତି କି ତୁ କ'ଣ ଆଣିଲେ, ଏସବୁ ଜିନିଷ ଡାଉରିକୁ ନେଇକି ବହୁତ କିଛି ତାଙ୍କର ଥାଏ, ମାନେ ଡିସ୍ପ୍ୟୁଟ୍ ହେଇଥିଲା କଥାବାର୍ତ୍ତାକୁ ନେଇକି, ସେତିକି ଯାହା ହେଇଥିଲା ଆଉ।